ହୋଇ ମାଡ଼ି ଆସିଲା ବନ୍ୟା ଜଳ, ବୁଡ଼ିଗଲା ଭଟ୍ଟାରିକା ମନ୍ଦିର। ଫୁଲିଲା ମହାନଦୀ, ମା ଭଟ୍ଟାରିକାଙ୍କ ପୀଠରେ ପଶିଲା ବନ୍ୟା ଜଳ। ଗର୍ଭଗୃହରେ ପଶିଲା ପାଣି, ସୁରକ୍ଷିତ ସ୍ଥାନକୁ ଗଲେ ମାଙ୍କ ବିଗ୍ରହ। ମହାନଦୀର ବଢୁଥିବା ଜଳସ୍ତର ଏବେ କେବଳ ତଳିଆ ଅଞ୍ଚଳର ଲୋକଙ୍କ ଚିନ୍ତାର କାରଣ ହୋଇ ରହିନାହିଁ, ବରଂ ଆସ୍ଥାର ପୀଠକୁ ମଧ୍ୟ ପ୍ରଭାବିତ କରିଛି। କଟକ ଜିଲ୍ଲାର ବଡ଼ମ୍ବା ସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ବା ଭଟ୍ଟାରିକା ମନ୍ଦିର ପରିସରରେ ବନ୍ୟାଜଳ ପ୍ରବେଶ କରିବା ପରେ ସମଗ୍ର ଅଞ୍ଚଳରେ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ଲଗାଣ ବର୍ଷା ସହିତ ଉପର ମୁଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ମହାନଦୀର ଜଳସ୍ତର ଦ୍ରୁତ ଗତିରେ ବଢୁଥିବା ବେଳେ ତାର ପ୍ରଭାବ ସିଧାସଳଖ ଭାବେ ମା ଭଟ୍ଟାରିକାଙ୍କ ପୀଠରେ ପଡ଼ିଛି। ପ୍ରଥମେ ମନ୍ଦିର ପରିସରରେ ବନ୍ୟାଜଳ ପଶିଥିଲା। ଧୀରେ ଧୀରେ ପାଣିର ସ୍ତର ବଢ଼ି ମନ୍ଦିରର ଗର୍ଭଗୃହ ଏବଂ ଗମ୍ଭୀରା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ପରିସ୍ଥିତି ଗୁରୁତର ହେବା ଦେଖି ମନ୍ଦିର ସେବାୟତମାନେ ପାରମ୍ପରିକ ନୀତିନିୟମ ଅନୁସାରେ ପୂଜାର୍ଚ୍ଚନା ସମ୍ପନ୍ନ କରି ମା ଭଟ୍ଟାରିକାଙ୍କ ଚଳନ୍ତି ପ୍ରତିମାକୁ ସୁରକ୍ଷିତ ଭାବେ ଅସ୍ଥାୟୀ ମଣ୍ଡପ ଏବଂ ରତ୍ନଗିରି ପାହାଡ଼ ଉପରେ ଥିବା ସରଘରକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ସମଗ୍ର ପ୍ରକ୍ରିୟା ଶାସ୍ତ୍ରୋକ୍ତ ବିଧିବିଧାନ ଏବଂ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହାନଦୀର ବନ୍ୟା ସମୟରେ ଏଭଳି ଦୃଶ୍ୟ ପ୍ରାୟ ପ୍ରତିବର୍ଷ ଦେଖିବାକୁ ମିଳେ। ଏକ ପୁରୁଣା କିମ୍ବଦନ୍ତୀ ଅନୁଯାୟୀ ବନ୍ୟାଜଳ ପ୍ରତିବର୍ଷ ମା ଭଟ୍ଟାରିକାଙ୍କ ପାଦ ସ୍ପର୍ଶ କରିଥାଏ କିମ୍ବା ପାଦ ଧୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଗାଧ ବିଶ୍ୱାସ ରହିଛି। ସେହି କାରଣରୁ ବନ୍ୟାର ଏହି ସମୟରେ ଅନେକ ଶ୍ରଦ୍ଧାଳୁ ଏହି ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ମନ୍ଦିର ନିକଟକୁ ଆସିଥାନ୍ତି।
ଯେହେତୁ ମା ଜଳଶାୟୀ ହେଇସାରିଲେଣି, ମାଙ୍କର ଚଳନ୍ତି ପ୍ରତିମା ଆଉ ମାଙ୍କର ଯେଉଁ ଅଳଙ୍କାର ଅଛି, ଏ ସରଘରେ ମାଙ୍କୁ ଆସ୍ଥାନ କରି ସେଠି ପୂଜା ଅର୍ଚ୍ଚନା ଚାଲି। ରାତି 3:30ରୁ ମାଙ୍କର ମାର୍ଜନା କାର୍ଯ୍ୟ ସରିଛି। ଏବେ ମାଙ୍କର ବଲ୍ଲଭ ଭୋଗ ସରିଛି, ମଙ୍ଗଳ ଆଳତି ବି ସରିଛି। ତେଣୁ ଏବେ ନୀତି କାର୍ଯ୍ୟ ସୁଚାରୁ ରୂପେ ମାଙ୍କର ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ସମସ୍ତ ସେବାୟତମାନେ ଏଠି ଉପସ୍ଥିତ ଅଛନ୍ତି।
ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୁଲିସ, ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ମନ୍ଦିରରେ ପହଞ୍ଚି ସମଗ୍ର ପରିସ୍ଥିତିର ସମୀକ୍ଷା କରିଛନ୍ତି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିବା ବେଳେ ଭକ୍ତମାନଙ୍କୁ ନଦୀକୂଳ କିମ୍ବା ଜଳମଗ୍ନ ଅଞ୍ଚଳକୁ ଅନାବଶ୍ୟକ ଭାବେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ କାଲି 10ଟା ଭିତରେ ମନ୍ଦିର ଭିତରେ ପ୍ରବେଶ କରିଥିବାରୁ ମାଆଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ମାଆଙ୍କର ସେଠି ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ପୋଲିସ ବ୍ୟବସ୍ଥା, ପୋଲିସ ମାନେ ସଜାଗ ଅଛନ୍ତି। ବ୍ୟାନର ଯୋଗେ ବ୍ୟାନର ମରାହେଇଛି, କେମିତି ଲୋକମାନେ ନ ଆସିବେ ଏଠି ନଦୀ ଭିତରକୁ, ତାକୁ ବାରଣ କରାଯାଇଛି।
ଅନ୍ୟପଟେ ମହାନଦୀରେ ଜଳପ୍ରବାହ ଆହୁରି ବଢ଼ିବାର ସମ୍ଭାବନା ରହିଥିବାରୁ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହିତ ପ୍ରଶାସନର ସମସ୍ତ ପରାମର୍ଶ ପାଳନ କରିବାକୁ ଅନୁରୋଧ କରାଯାଇଛି। ବନ୍ୟାର ପ୍ରଭାବ କେବଳ ଜନଜୀବନରେ ସୀମିତ ନ ରହି ଧାର୍ମିକ ପରମ୍ପରା ଏବଂ ଆସ୍ଥାର କେନ୍ଦ୍ରବିନ୍ଦୁକୁ ମଧ୍ୟ ସ୍ପର୍ଶ କରୁଥିବାରୁ ସମଗ୍ର ଅଞ୍ଚଳରେ ଚିନ୍ତା ବଢ଼ିଛି। ତେବେ ପରିସ୍ଥିତି ଯେତେ ଗମ୍ଭୀର ହେଉନା କାହିଁକି, ପରମ୍ପରା ଏବଂ ଆସ୍ଥା ଅବିଚଳ ରହିଛି। ମା ଭଟ୍ଟାରିକାଙ୍କ ନୀତିକାନ୍ତି ସ୍ୱାଭାବିକ ଭାବେ ଚାଲି ରହିଛି ଏବଂ ସେବାୟତମାନେ ସୁରକ୍ଷିତ ସ୍ଥାନରେ ମାଙ୍କ ନିତ୍ୟ ପୂଜାର୍ଚ୍ଚନା କରି ଜାରି ରଖିଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ମହାନଦୀର ଜଳସ୍ତର ଉପରେ। ଜଳ କମିବା ପରେ ମାଙ୍କୁ ପୁଣି ଥରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମୂଳ ପୀଠକୁ ଫେରାଇ ଅଣାଯିବ। ବ୍ୟୁରୋ ଇନପୁଟ ସହିତ ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।